ବଡ଼ ଖବର ଆସି ପହଞ୍ଚିଛି, କଂଗ୍ରେସ ନେତାଙ୍କୁ ଉଠାଇ ନେଲା ପୋଲିସ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସମସ୍ତଙ୍କୁ ଉଠାଇ ନେଇଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ। ଛାତ୍ରଛାତ୍ରୀଙ୍କ ଉପରେ ଦମନ ଲୀଳାର ପ୍ରତିବାଦ ସ୍ୱରୂପ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଇଥିଲେ କଂଗ୍ରେସର ସାଂସଦମାନେ। ଏବଂ ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ରହିଥିଲେ ଏବଂ ସେମାନଙ୍କୁ ଏବେ ଉଠାଇ ନିଆଯାଇଥିବାର ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି। ଏ ଖବର, କଂଗ୍ରେସ ନେତାଙ୍କୁ ଉଠାଇ ନେଇଛି ପୋଲିସ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସମସ୍ତଙ୍କୁ ଉଠାଇ ନେଇଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ କଂଗ୍ରେସର ସାଂସଦମାନେ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଛାତ୍ରଛାତ୍ରୀଙ୍କ ଉପରେ ଦମନ ଲୀଳାର ପ୍ରତିବାଦ ସ୍ୱରୂପ ଏହି ଧାରଣା ଦିଆଯାଇଥିଲା। ଗତକାଲି ଯେଉଁଭଳି ଭାବରେ ପୋଲିସର ବର୍ବରତା ଦେଖିବାକୁ ମିଳିଥିଲା, ତାହାର ପ୍ରତିବାଦ କରାଯାଇଥିଲା ଏବଂ ଯାହା ପାଇଁ ଆଜି ପିଏମ୍ଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଇଥିଲେ କଂଗ୍ରେସର ସାଂସଦମାନେ। ତେବେ ଏବେ ଯାହା ଖବର ଆସି ପହଞ୍ଚୁଛି କି ସମସ୍ତଙ୍କୁ ଉଠାଇ ନେଇଛି ପୋଲିସ, କଂଗ୍ରେସ ନେତାଙ୍କୁ ଉଠାଇ ନେଇଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଦେଇଥିବା ଧାରଣାରେ ପୋଲିସ ଉଠାଇ ନେଇଛି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ କଂଗ୍ରେସ ନେତାଙ୍କୁ ଉଠାଇ ନେଇଥିବାର ଚିତ୍ର ବା ଖବର ଆସି ପହଞ୍ଚୁଛି। କଂଗ୍ରେସ ନେତାଙ୍କୁ ଉଠାଇ ନେଲା ପୋଲିସ। ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ନେତାଙ୍କୁ ଉଠାଇ ନେଇଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ କଂଗ୍ରେସ ସାଂସଦମାନେ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏହି ଧାରଣା ଦିଆଯାଇଥିଲା। ଛାତ୍ରଛାତ୍ରୀଙ୍କ ଉପରେ ଦମନ ଲୀଳାର ପ୍ରତିବାଦ ସ୍ୱରୂପ ଏହି ଧାରଣା ଦିଆଯାଇଥିଲା। ତେବେ ଯାହା ଖବର ଆସି ପହଞ୍ଚୁଛି ବର୍ତ୍ତମାନ, ପୋଲିସ ରାହୁଲ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ନେତାଙ୍କୁ ଉଠାଇ ନେଇଛି। ତେବେ ଗତକାଲି ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଉପରେ ପୋଲିସର ଲାଠି ପ୍ରହାର ଦେଖିବାକୁ ମିଳିଥିଲା ଏବଂ ଯାହାକୁ ଦୃଢ଼ ନିନ୍ଦା କରାଯାଇଥିଲା ଏବଂ ଏହି ନିନ୍ଦାର ପ୍ରତିବାଦରେ ବର୍ତ୍ତମାନ ସମୟରେ ଧାରଣା ଦେଇଥିଲେ କଂଗ୍ରେସର ସାଂସଦମାନେ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କଂଗ୍ରେସ ସାଂସଦମାନେ ଧାରଣା ଦେଇଥିଲେ। ତେବେ ପୋଲିସ ଉଠାଇ ନେଇଥିବାର ଖବର ଆସି ପହଞ୍ଚୁଛି। ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି ଏବଂ ଏଭଳି ସ୍ଥଳରେ ପୋଲିସର ଏ ଯେଉଁ ବର୍ବରତାକୁ ଜମାରୁ ବରଦାସ୍ତ କରାଯିବନି ବୋଲି କହି ଏହି ଆନ୍ଦୋଳନ କରାଯାଇଥିଲା ବା ଆଜି ସାଂସଦମାନେ ଧାରଣା ଦେଇଥିଲେ ପିଏମ୍ଙ୍କ ବାସଭବନ ସମ୍ମୁଖରେ।
अच्छा, देखिए, जिम्मेदारी ये बनती है कि प्रधानमंत्री मांगे, मांग को तो माने, छात्रों की मांग को तो माने। आखिरकार छात्रों की मांग क्यों नहीं मान रहे हैं? आराम से, आराम से, आराम से।
ତେବେ ଗତକାଲି ପୋଲିସର ଯେଉଁ ବର୍ବର କାଣ୍ଡ ଦେଖିବାକୁ ମିଳିଥିଲା, ତାହାକୁ ଦୃଢ଼ ନିନ୍ଦା କରାଯାଇଛି ସବୁ ମହଲରେ ଏବଂ ଯାହାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ସାଂସଦମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ପୋଲିସ କଂଗ୍ରେସ ନେତାଙ୍କୁ ଉଠାଇ ନେଇଥିବାର ଖବର ଆସି ପହଞ୍ଚୁଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସମସ୍ତଙ୍କୁ ଉଠାଇ ନେଇଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ କଂଗ୍ରେସ ସାଂସଦମାନେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏହି ଧାରଣା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ପୋଲିସ ସମସ୍ତଙ୍କୁ ଉଠାଇ ନେଇଥିବାର ଖବର ଆସି ପହଞ୍ଚୁଛି। ତେବେ ନିଟ୍ ପ୍ରଶ୍ନପତ୍ର ଲିକ୍ର ତାତି ଯେଉଁଭଳି ଭାବରେ ଛାତ୍ରମାନଙ୍କର ଭବିଷ୍ୟତକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯାହା ପାଇଁ ବର୍ତ୍ତମାନ ସମୟରେ ସଂସଦରେ ମଧ୍ୟ ଏହାର ତାତି ଦେଖିବାକୁ ମିଳିଛି, ଯାହା ପାଇଁ ଗୃହ କାର୍ଯ୍ୟ ମଧ୍ୟ ଆଜି ପ୍ରଭାବିତ ହୋଇଥିଲା। ଏବଂ ଯେଉଁଭଳି ଭାବରେ ଗତକାଲି ଛାତ୍ରମାନଙ୍କର ଆନ୍ଦୋଳନ ନେଇ ପୋଲିସର ଲାଠିଚାର୍ଜ ହୋଇଥିଲା, ତାହାକୁ ଦୃଢ଼ ନିନ୍ଦା କରାଯାଇଛି ଏବଂ ଯାହାର ପ୍ରତିବାଦ ସ୍ୱରୂପ କଂଗ୍ରେସର ସାଂସଦମାନେ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ।
ତେବେ କଂଗ୍ରେସ ନେତାଙ୍କୁ ଉଠାଇ ନେଇଛି ପୋଲିସ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସମସ୍ତଙ୍କୁ ଉଠାଇ ନେଇଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଦମନ ଲୀଳାର ପ୍ରତିବାଦ ସ୍ୱରୂପ ଏହି ଧାରଣା ଦିଆଯାଇଥିଲା। କଂଗ୍ରେସ ନେତାଙ୍କୁ ଉଠାଇ ନେଲା ପୋଲିସ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସମସ୍ତଙ୍କୁ ଉଠାଇ ନେଲା ପୋଲିସ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ କଂଗ୍ରେସ ସାଂସଦମାନେ। ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବରତାର ପ୍ରତିବାଦ ସ୍ୱରୂପ ଏହି ଧାରଣା ଦିଆଯାଇଥିଲା। ତେବେ ପୋଲିସ କଂଗ୍ରେସ ନେତାମାନଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିବାର ଖବର ଆସି ପହଞ୍ଚୁଛି, ଯେଉଁ ସିଧାସଳଖ ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଟିଭି ପର୍ଦ୍ଦାରେ ଦେଖିପାରୁଛନ୍ତି କି କେଉଁଭଳି ଭାବରେ ଏହି ଧାରଣା ଦିଆଯାଇଥିଲା ଏବଂ ଧାରଣାରେ ପୋଲିସ ସମସ୍ତଙ୍କୁ ଉଠାଇ ନେଇଥିବାର ଖବର ଆସି ପହଞ୍ଚୁଛି। ତେବେ କଂଗ୍ରେସ ନେତାଙ୍କୁ ଉଠାଇ ନେଲା ପୋଲିସ। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଉଠାଇ ନେଇଥିବାର ଯାହା ଖବର ଆସି ପହଞ୍ଚୁଛି, ଏହା ସହିତ ଅନେକ ନେତାଙ୍କୁ ମଧ୍ୟ ପୋଲିସ ଜୋର ଜବରଦସ୍ତ ଉଠାଇ ନେଇଥିବାର ଖବର ଆସି ପହଞ୍ଚୁଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆଜି ଧାରଣା ଦେଇଥିଲେ କଂଗ୍ରେସ ସାଂସଦମାନେ। ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବରତାକୁ ନିନ୍ଦା କରାଯାଇଥିଲା। ତେବେ ଯାହାର ପ୍ରତିବାଦରେ ଏହି ଧାରଣା ଦିଆଯାଇଥିଲା। ସେପଟେ ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ବର୍ବରତାକୁ ବିଜେଡି ମଧ୍ୟ ନିନ୍ଦା କରିଛି। ବିଜୟ ଚୌକରେ ପ୍ରତିବାଦ ଦେଖିବାକୁ ମିଳିଥିଲା।